ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ ଏବଂ ଯଦି ଆମେ ଭ୍ୟାଲେଣ୍ଟାଇନ୍ସ ଡେ ଦେଖିବା, ଏ କ୍ୱେଶ୍ଚନ୍ ଅଲରେଡ଼ି ଏକ୍ଜାମରେ ରିପିଟ୍ ହେଇସାରିଛି। ତେଣୁ କମ୍ପିଟେଟିଭ୍ ଏକ୍ଜାମରେ ତ କ୍ୱେଶ୍ଚନ୍ ଆସିସାରିଛି। ତେଣୁ ଏ ବିଷୟଟି ବି ନିଶ୍ଚିତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ଯୁବ ସମାଜ ଯେଉଁ ହିସାବରେ ଏହାକୁ ପାଳନ କରୁଛନ୍ତି, ପ୍ରକୃତରେ ଏହାର କାହାଣୀ କ'ଣ ସେତିକି ରୋମାଣ୍ଟିକ୍ ଥିଲା ନା ଆଉ କିଛି ଥିଲା, ସବୁକିଛି ଆମେ ଡିଟେଲ୍ସରେ ଜାଣିବା। ପ୍ରଥମ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ଭାଲେଣ୍ଟାଇନ୍ସ ଡେ ଯେଉଁ ଆପଣ 14 ଫେବୃଆରୀ ଆରମ୍ଭ କରୁଛି, କେବଳ 14 ଫେବୃଆରୀ ନୁହେଁ, ଏହା ଆରମ୍ଭ ହୋଇଯାଏ ଫେବୃଆରୀ 7ରୁ। କିନ୍ତୁ ଏକ୍ଜାମରେ ଯେତେବେଳେ ଆସେ, 7 ଆଉ 14 ଥିଲା, ଆପଣ 7 14 ହିଁ ଚୁଜ୍ କରନ୍ତି। ଆରମ୍ଭ ହୁଏ 7ରୁ ଏବଂ ଯଦି ଶେଷ ଆରମ୍ଭ ହୁଏ, ଯଦି ଏମିତି ଗୋଟେ ପରମ୍ପରା ଆରମ୍ଭ ହୁଏ, ସେମିତି 7 ତାରିଖରୁ ଆରମ୍ଭ ହୁଏ, 14 ତାରିଖରେ ଶେଷ ହୁଏ ଏବଂ ସବୁଦିନ କିଛି ନା କିଛି ଗୋଟେ ଡେଟ୍ ଥାଏ। ସେଥିପାଇଁ ଏହାକୁ 8 ଦିନିଆ ପ୍ରେମ କାହାଣୀ ଆପଣମାନେ କହିପାରିବେ। ରୋଜ୍ ଡେ ଆରମ୍ଭ ହୁଏ ଫେବୃଆରୀ 7ରୁ, ପ୍ରପୋଜ୍ ଡେ ଫେବୃଆରୀ 8ରୁ, ଚକୋଲେଟ୍ ଡେ ଫେବୃଆରୀ 9ରୁ, ଟେଡି ଡେ ଫେବୃଆରୀ 10, ପ୍ରମିସ୍ ଡେ ଫେବୃଆରୀ 11, ହଗ୍ ଡେ ଫେବୃଆରୀ 12, କିସ୍ ଡେ ଫେବୃଆରୀ 13, ଯେଉଁଠି ସବୁ ଡେ ଗୁଡ଼ିକ ଶେଷ ହେଲା ପରେ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଏ। ଏବଂ ଏତିକି ତ କଥା ହେଇଗଲା, ଯେଉଁଗୁଡ଼ିକ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ଆସିଲେ ଫେବୃଆରୀ 14 ହିଁ ଆସେ। ବର୍ତ୍ତମାନ ଯିବା ଆଗକୁ, ଏହାର କାହାଣୀ କ'ଣ ଥିଲା, ଯେଉଁଥିପାଇଁ ଯୁବ ସମାଜ ଦ୍ୱାରା ବର୍ତ୍ତମାନ ଯଦି ଆମେ ଦେଖିବା ଅଧିକ ମାତ୍ରାରେ ଯେତେ ବିରୋଧ ହେଲେ ବି ଏହାକୁ ପାଳନ ତ ଧୁମଧାମରେ ହିଁ ସେମାନେ କରିଥାନ୍ତି। ଠିକ୍ ଅଛି, ତ ବର୍ତ୍ତମାନ କଥା ଯଦି ଆମେ ଯିବା, ସେଣ୍ଟ ଭାଲେଣ୍ଟାଇନ୍ ନାମକ ଜଣେ ବ୍ୟକ୍ତି ଥିଲେ। ଠିକ୍ ଅଛି, ଜଣେ ବ୍ୟକ୍ତି ନଥିଲେ, ଜଣଙ୍କ କାହାଣୀ କହୁଛି, କିନ୍ତୁ ସେଇ ଡେଟ୍ରେ ଯଦି ଆମେ ଦେଖିବା 14 ଫେବୃଆରୀ 270 ଏଡି ପାଖାପାଖି, ସେଇ ଗୋଟେ ଦିନରେ ତିନି ଜଣଙ୍କ ନାଁ କଥା ଆସେ। ଠିକ୍ ଅଛି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଏବଂ ତାପରେ ଆସେ ଆହୁରି ବହୁ ଜଣଙ୍କର ବି କାହାଣୀ ଆସେ, କିନ୍ତୁ ଯେଉଁଟା ଫେମସ୍ କାହାଣୀ ମୁଁ ସେଇ କଥା ହିଁ କହିବି। ରୋମରେ କ୍ଲାଇଡ଼ିୟସ୍ ସେକେଣ୍ଡ, ଠିକ୍ ଅଛି, ସେଣ୍ଟ ଭାଲେଣ୍ଟାଇନ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏବଂ ଆମେମାନେ ଯେତେ ଜଣଙ୍କର ବି ଅଛି, ଯେତେ ଜଣ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଟିକେ ଲିଙ୍କ୍ ଆସେ ପ୍ରେମ ସହିତ, ଭଲ ପାଇବା ସହିତ। ଠିକ୍ ଅଛି, ସେଥିପାଇଁ ଭାଲେଣ୍ଟାଇନ୍ ଡେ ତ ସେଇ ଡେଟ୍କୁ ପାଳନ କରାଯାଏ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁଟା ଅଧିକ ଫେମସ୍ କାହାଣୀ, ଯେଉଁଟାକି ସେଣ୍ଟ ଭାଲେଣ୍ଟାଇନ୍ଙ୍କର, ସେ ହେଉଛି ରୋମ୍ କ୍ଲାଇଡ଼ିୟସ୍ ସେକେଣ୍ଡ ଯାହାକୁ ମୃତ୍ୟୁଦଣ୍ଡ ଦେଇଥିଲେ। ମୃତ୍ୟୁଦଣ୍ଡ ଦେବାର କାରଣ ଥିଲା କ'ଣ ନା କ୍ଲାଇଡ଼ିୟସଙ୍କର ଯେଉଁ ଆପଣ ତାଙ୍କର ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟରେ ଯେଉଁମାନେ ଥାନ୍ତି ସୈନିକ, ସେମାନଙ୍କୁ ବିବାହ କରାଇ ଦେଉଥିଲେ କିଏ ନା ସେଣ୍ଟ ଭାଲେଣ୍ଟାଇନ୍। କିନ୍ତୁ କ୍ଲାଇଡ଼ିୟସଙ୍କର ତାଙ୍କର ମନୋବୃତ୍ତି ଥିଲା କ'ଣ ନା ଯଦି ସେମାନେ ବିବାହ କରିଯାଉଛନ୍ତି, ସେମାନେ ଦେଶ ପାଇଁ ଠିକ୍ସେ କାମ କରିପାରନ୍ତିନି, ଯେଉଁଟାକି ଲୁଚିକି ସେଣ୍ଟ ଭାଲେଣ୍ଟାଇନ୍ କରୁଥିଲେ, ଯେଉଁଟାକି ତାଙ୍କୁ ଦେଶଦ୍ରୋହୀ ହିସାବରେ ତାଙ୍କୁ ଭାବିଥିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏବଂ ଅନ୍ୟ ଗୁଡ଼ିକ ବି ଯଦି ଯିବେ ଆପଣ, କାହାଣୀ ସେଇ ହିସାବରେ ହିଁ ଟିକେ ଦେଖିବେ। ଠିକ୍ ଅଛି, ଲିଙ୍କ କରିକି ଦେଖିବେ ସବୁ। ଏବଂ କୌଣସିଟା ବି, କାରଣ ବହୁତ ସାରା ବୁକ୍ରେ ବହୁତ ସାରା କାହାଣୀ, ୟାର ପରଫେକ୍ଟ କାହାଣୀ ଯଦି ଆମେ ଦେଖିବା ଯେଉଁ ଆପଣ ଭାଲେଣ୍ଟାଇନ୍ ଡେର, ସେମିତି କୌଣସି ଆପଣ ଗୋଟେ ପରଫେକ୍ଟ ପାଇବେନି, କିନ୍ତୁ ସବୁଗୁଡ଼ିକ ଲିଙ୍କ ଟିକେ ଟିକେ ତା ସହିତ ଥାଏ। ତେଣୁ ଏହାକୁ ସେଇ ଡେ ହିସାବରେ ପାଳନ କରାଯାଇଥାଏ। ଏବଂ ଏହାକୁ ଯଦି ଦେଖିବା ସବୁଆଡ଼େ, ଠିକ୍ ଅଛି, ସବୁ ଦେଶରେ ପ୍ରାୟ ଏହାକୁ ଭଲ ଭାବରେ ପାଳନ କରୁଛନ୍ତି, ଯୁବ ସମାଜଙ୍କ ଦ୍ୱାରା ଭଲ ଭାବରେ ଆଦୃତ ହୋଇସାରିଛି। ଏ ଡିଟେଲ୍ସ ଭିଡ଼ିଓ ରହିବ। ଡେଟ୍ ଗୁଡ଼ିକ ଚାହିଁଲେ ଆପଣ ମନେ ରଖିପାରିବେ ଲିଙ୍କରେ ଯେଉଁଗୁଡ଼ିକ ଅଛି। ଏବଂ ଯେଉଁମାନେ କୋର୍ସ ନେବାକୁ ଚାହୁଁଥିବେ, ସାଇଟ୍ରେ କୋର୍ସ ଗୁଡ଼ିକ ଅଛି, ସବୁର କୋର୍ସ ଆଭେଲେବୁଲ୍ ଅଛି, ସାଇଟ୍ରେ ଦେଖିପାରୁଥିବେ, ସେ କୋର୍ସରେ ଆପଣ ଆଡ଼ିବେ। ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.